ଦର୍ଶକ ବନ୍ଧୁ, ଆମେ ଜାଣିଛେ ଟଙ୍କା ଏବଂ ସୁନା ଗହଣା ଚୋରି ହୋଇଥାଏ, କିନ୍ତୁ ଆପଣ କେବେ ଶୁଣିଛନ୍ତି କି ସ୍ତ୍ରୀ ଚୋରି ହେବା ଘଟଣା? ଆଜି ଆମେ ଆପଣଙ୍କୁ ଏକ ଜନଜାତି ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଲୋକେ ଅନ୍ୟମାନଙ୍କ ପତ୍ନୀ ଚୋରି କରନ୍ତି। ଦୁନିଆରେ ଅଛନ୍ତି ଏମିତି ଏକ ଜନଜାତି, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସାଙ୍ଗମାନଙ୍କ ପତ୍ନୀ ଚୋରି କରି ପଳାନ୍ତି ଅନ୍ୟ ଯୁବକ। ଅନ୍ୟଙ୍କ ପତ୍ନୀ ଚୋରି କରି ସେମାନେ ସେମାନଙ୍କୁ ବିବାହ କରନ୍ତି ଏବଂ ନିଜ ପରିବାର ଆଗକୁ ବଢ଼ାନ୍ତି। ଆଜ୍ଞା ହଁ, ଆମେ ଏଠାରେ ପଶ୍ଚିମ ଆଫ୍ରିକୀୟ ଦେଶ ନାଇଜରରେ ରହୁଥିବା ୱୋଡାବେ ଜନଜାତିଙ୍କ ଏହି ପରମ୍ପରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସମଗ୍ର ବିଶ୍ୱରେ ଏପରି ଅନେକ ଜନଜାତି ଅଛନ୍ତି, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ଏହି ଆଦିବାସୀମାନେ ନିଜ ଭିତରେ ଏକ ରହସ୍ୟଠାରୁ କମ୍ ନୁହନ୍ତି। ସେମାନଙ୍କର ସମାଜର ନିଜସ୍ୱ ନିୟମ ଏବଂ ପରମ୍ପରା ରହିଛି। ବିବାହ ସମ୍ବନ୍ଧରେ ମଧ୍ୟ ଏହି ଆଦିବାସୀମାନେ ନିଆରା ପରମ୍ପରା ପାଳନ କରନ୍ତି। ଏହି ଜନଜାତିରେ ନିଜ ପୁରୁଷତ୍ୱ ପ୍ରମାଣ କରିବାକୁ ହେଲେ ବିପଜ୍ଜନକ ପିମ୍ପୁଡ଼ି କାମୁଡ଼ାର ପରୀକ୍ଷା ଦେଇଥାନ୍ତି। ଏହି ଜନଜାତିରେ ମହିଳାମାନେ ବିବାହ ପୂର୍ବରୁ ମଧ୍ୟ ନିଜ ପ୍ରିୟ ପୁରୁଷଙ୍କ ସହ ଯୌନ ସମ୍ପର୍କ ରଖନ୍ତି। ଏପରି ଏକ ରହସ୍ୟମୟ ଜନଜାତିର ନାମ ହେଉଛି ପଶ୍ଚିମ ଆଫ୍ରିକାରେ ବାସ କରୁଥିବା ୱାଡାବେ ଜନଜାତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଜନଜାତିର ଲୋକେ ପରସ୍ପରର ପତ୍ନୀ ଚୋରି କରିବାର ଏକ ଅଦ୍ଭୁତ ପରମ୍ପରା ରଖିଛନ୍ତି, କିନ୍ତୁ ତା ପୂର୍ବରୁ ଗୋଟିଏ ଜିନିଷ କରିବାକୁ ହୁଏ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଓଡାବେ ଜନଜାତିର ଲୋକେ ବହୁ ବିବାହୀ ଏବଂ ସେମାନଙ୍କର ଦୁଇ ପ୍ରକାର ବିବାହ ଅଛି। ପ୍ରଥମଟି ହେଉଛି ପାରମ୍ପରିକ ଭାବରେ ସଂଗଠିତ ବିବାହ ଏବଂ ଦ୍ୱିତୀୟଟି ହେଉଛି ନିଜ ପସନ୍ଦର ବିବାହ। ଏହିପରି ଏହି ଜନଜାତିରେ ପ୍ରଥମ ଥର ପାଇଁ ପରିବାର ସଦସ୍ୟ ଏକତ୍ରିତ ହୋଇ ନିଜ ପିଲାମାନଙ୍କୁ ପ୍ରଥମ ଥର ବିବାହ କରାନ୍ତି। କିନ୍ତୁ ଯଦି କୌଣସି କାରଣରୁ କେହି ପୁନର୍ବାର ବିବାହ କରିବାକୁ ଚାହାନ୍ତି, ତେବେ ପଦ୍ଧତି ସାମାନ୍ୟ ଭିନ୍ନ ରହିଥାଏ। Bureau report, RCN Odia.